ହୀରାକୁଦରେ ସାଇଁ ସାଇଁ ବଢ଼ୁଛି ପାଣି। ମହାନଦୀରେ ବହି ଆସୁଛି ଛତିଶଗଡ଼ର ବର୍ଷା ପାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା, ଏପଟେ ଓଡ଼ିଶା ପାଇଁ କାଳ। ହୀରାକୁଦର ଜଳସ୍ତର 600 ଫୁଟ ପହଞ୍ଚିଗଲାଣି। ଦିନକୁ ଦିନ ହୀରାକୁଦରେ ଜଳ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ଛତିଶଗଡ଼ ସେପଟେ ସବୁ ଗେଟ୍ ଖୋଲି ଦେଇଥିବାରୁ ସବୁ ଜଳ ଆସି ମହାନଦୀ ହୀରାକୁଦରେ ଭର୍ତ୍ତି ହୋଇଯାଇଛି। ପୁଣି ଏପଟେ ଓଡ଼ିଶାରେ ଲଗାତାର ବର୍ଷା ଦେଖିବାକୁ ମିଳୁଛି। ଆଉ ଓଡ଼ିଶାର ନାଳ କେନାଲରେ ଭର୍ତ୍ତି ହୋଇଗଲାଣି ଜଳ। ମହାନଦୀର ସବୁ ବର୍ଷା ଜଳକୁ ସମ୍ଭାଳିକି ରଖିଛି ହୀରାକୁଦ ଡ୍ୟାମ୍। ତେବେ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମୌସୁମୀ ପ୍ରଭାବରେ ରାଜ୍ୟରେ ଜାରି ରହିଥିବା ବର୍ଷା ପାଇଁ ବିଭିନ୍ନ ନଦୀର ପାଣି ବଢ଼ିବାରେ ଲାଗିଛି। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ମଧ୍ୟ ହୋଇଯାଇଛି। ଆଉ ହୀରାକୁଦରେ ଜଳସ୍ତର 610 ଫୁଟରେ ପହଞ୍ଚିଗଲାଣି। ହୀରାକୁଦର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ମଧ୍ୟ ଦେଇଛନ୍ତି। ଏବେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 90,121 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଏଠାରୁ ପ୍ରତି ସେକେଣ୍ଡରେ 39,000 କ୍ୟୁସେକ୍ ଜଳ ବିଭିନ୍ନ କେନାଲ ମାଧ୍ୟମରେ ନିଷ୍କାସିତ ହେଉଛି। ଏଯାଏଁ ଡ୍ୟାମ୍ର ଅତିରିକ୍ତ କୌଣସି ଗେଟ୍ ଖୋଲାଯାଇ ନାହିଁ। ଅନ୍ୟପଟେ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ର ମହାନଦୀ ଉପର ଅଞ୍ଚଳରେ ପ୍ରବଳ ବର୍ଷା ହେଉଥିବାରୁ ମହାନଦୀରେ ଏଭଳି ଜଳସ୍ତର ବୃଦ୍ଧି ପାଇଛି। ଆଉ ଛତିଶଗଡ଼ ପଲମା ବ୍ୟାରେଜ ଆଉ ତା'ର ଅନ୍ୟ ସବୁ ବନ୍ଧର ଗେଟ୍ ଖୋଲି ଦେଇଥିବାରୁ ଅଧିକ ଜଳ ପଶି ଆସିଛି ହୀରାକୁଦ ଡ୍ୟାମ୍କୁ। ଆଉ ଏପଟେ ଜଳସ୍ତର ବଢ଼ୁଥିବାର ଦେଖି ରାଜ୍ୟ ସରକାର ବନ୍ୟା ପରିସ୍ଥିତି ପାଇଁ ସଜାଗ ହେଉଛନ୍ତି। ଏ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାର ଜିଲ୍ଲାପାଳକୁ ମଧ୍ୟ ସୂଚନା ଦିଆଗଲାଣି।